11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଗଲେ ଦୁଇ ଶ୍ରମିକ। ଢେଙ୍କାନାଳ ଜିଲ୍ଲା ତୁମସିଙ୍ଗା ଥାନା ଅନ୍ତର୍ଗତ ଆଲୁଅଝରଣ ଗାଁରେ ଅଘଟଣ। ଘରର ଛାତ ପାଇଁ ରଡ୍ ବାନ୍ଧୁଥିବା ବେଳେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳି ଯାଇଛନ୍ତି ଦୁଇ ଜଣ ଶ୍ରମିକ। ଦୁଇ ଶ୍ରମିକ ହେଉଛନ୍ତି କାମାକ୍ଷାନଗର ଥାନା ଖୋକସା ଗାଁର ଜଗା ମଲ୍ଲିକ ଏବଂ ବାବୁଲି ମଲ୍ଲିକ। ଉଭୟ ଘର ଛାତ ପାଇଁ ଆଲୁଅଝରଣ ଗାଁର ନାରାୟଣ ସାହୁଙ୍କ ଛାତ ରଡ୍ ବାନ୍ଧୁଥିଲେ। କୌଣସି କାରଣବଶତଃ ଦୁଇ ଜଣ ଶ୍ରମିକ ଛାତ ଉପର ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯାଇଥିଲା ଏବଂ ଫଳରେ ବିଦ୍ୟୁତ ଆଘାତରେ ଉଭୟଙ୍କର ଶରୀରର ପ୍ରାୟ ଅଧିକ ଅଂଶ ବିଦ୍ୟୁତରେ ପୋଡ଼ି ହୋଇଯାଇଥିଲା ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଭୟଙ୍କୁ କାମାକ୍ଷାନଗର ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଡାକ୍ତର ସେମାନଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର ମଧ୍ୟ କରିଛନ୍ତି।
ନା, ନାରାୟଣ ସାହୁ।
କେତେ ଜଣ ଶ୍ରମିକ, କୋଉଠି କଣ କାମ?
ଏ ଦି ଜଣ ଶ୍ରମିକ, ଯୋଉ ଗୋଟେ ମିସ୍ତ୍ରୀ ଆଉ ଘର କାମ କରୁଥିଲେ ଆଉ।
କୋଉଠି କରୁଥିଲେ?
ଆଲୁ ଧରଣ।
କାହା କାମ?
ମୋ ନିଜର।
କଣ ହେଲା?
ତାପରେ ଆଜ୍ଞା, ଯୋଉ କାମ କରିବା ଫଳରେ ଯୋଉ ସେ କାମ କରୁଥିଲେ, ତାପରେ ଯୋଉ ରଡ଼ରେ ଲାଇନ୍ ବାଜିଗଲା, ରଡ଼ ତାରରେ ଲାଇନ୍ ବାଜିଗଲା, ଆଉ ଲାଇନ୍ ତାରରେ ରଡ଼ ବାଜିଗଲା, ଆଉ ବାଜିଗଲା ସତ୍ତ୍ୱେ ସେ ଏଇଭଳିଆ ହେଇଯାଇଛନ୍ତି ଆଉ।
କେତେ ଜଣ ସିରିୟସ୍ ହେଇଛନ୍ତି?
ସିରିୟସ୍ ଆଜ୍ଞା 2 ଜଣ ହେଇଛନ୍ତି ଆଉ।
ତାଙ୍କୁ କୋଉଠିକି ଆଣିଛନ୍ତି?
ଆଜ୍ଞା, କାମାକ୍ଷାନଗର ମେଡ଼ିକାଲ ଆଣିଛନ୍ତି।
ଢେଙ୍କାନାଳରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।